ଆସନ ଦେଇ କହୁଥିଲି ପ୍ରଭୁ ଚଣ୍ଡାକର କଣ କପିଙ୍ଗଳେ ପାଦ ନେଇ ରାଧା ରମଣ କହକି ଆସନ ଦେଇ।
ଓଁ ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ମହାଦେବାୟ ନମଃ। ପତ୍ରାପାଲି ଶ୍ରୀ ଶ୍ରୀ ଚୈତ୍ରେଶ୍ୱର ମହାଦେବଙ୍କ ମହାଶିବରାତ୍ରି ମହାସମାରୋହରେ ପାଳିତ ହେଉଛି। ମୁଁ ହରିଶ ସାହୁ, ସମ୍ପାଦକ ଏଇ ଆମର ମହାଶିବରାତ୍ରି କମିଟିର। ଆଜି ଭୋର ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ହେଇଥିଲା ଆଉ ସମସ୍ତେ ମହାଦେବଙ୍କ ପାଖରେ ଜଳ ଲାଗି କରି ଶିବଙ୍କ କୃପା ଲାଭ କଲେ ଏବଂ ଏଇ ଭିଡ଼ ଦିନ ଦ୍ୱିପହର ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଆଉ ସନ୍ଧ୍ୟାରେ ଆମର ମହାଦୀପ ରାତି 12ଟାରେ ଉଠିବ ବୋଲି ଆମେ ସ୍ଥିର କରିଛୁ। ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଚୈତ୍ରା ପାହାଡ଼ ଉପରେ ଯେଉଁ ସୁନ୍ଦର ବନାନୀ ଭିତରେ ଚୈତ୍ରା ପାହାଡ଼ ଉପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସି ଶିବକୃପା ଲାଭ କରୁଛନ୍ତି। ଆମର କମିଟି ପକ୍ଷରୁ ଆମେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଖିଛୁ ଦଣ୍ଡ ନୃତ୍ୟ ସୋହେଲାର, ବରଗଡ଼ ସୋହେଲାର ଏବଂ ଏଇ ଆମର କୃଷ୍ଣଗୁରୁ ମଧ୍ୟ, କୃଷ୍ଣଗୁରୁ ଭଜନ ମଧ୍ୟ ସନ୍ଧ୍ୟାରେ ରହିଛି। ପତ୍ରାପାଲି ଗ୍ରାମର କୀର୍ତ୍ତନ୍ୟ ମଣ୍ଡଳୀ ମାନେ ଆସି ତାଙ୍କର ମଧ୍ୟ କୀର୍ତ୍ତନ୍ୟ ଚାଲୁ ରଖିଛନ୍ତି। ତେଣୁ ଶହ ଶହ ଭକ୍ତଙ୍କ, ହଜାର ହଜାର ଭକ୍ତଙ୍କ ସମାଗମ ଏମିତି ରହିଥାଉ, ଶିବ କୃପା ସମସ୍ତେ ଲାଭ କରୁଥାନ୍ତୁ। ଜୟ ଜୟ ଚୈତ୍ରେଶ୍ୱର ବାବାଙ୍କର ଜୟ।
ନମସ୍କାର, ମୁଇଁ ଚନ୍ଦ୍ରଭାନୁ କୁର୍ସେଟ, ଆମର ଶ୍ରୀ ଶ୍ରୀ ବାବା ଚୈତେଶ୍ୱର ଶିବ ମନ୍ଦିର କମିଟିର ଜଣେ ସଦସ୍ୟ। ଆଜି ବାବାଙ୍କର, ଚୈତେଶ୍ୱର ବାବାଙ୍କର ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ଭୋର ସକାଳ 6ଟାରୁ ଶତାଧିକ ଅସଂଖ୍ୟ ଲୋକ ଆସି, ଭକ୍ତବୃନ୍ଦ ଆସି ଚୈତେଶ୍ୱର ବାବାଙ୍କର ଦର୍ଶନ କରିଛନ୍ତି। ଅତି କମରେ 8ରୁ 10 ହଜାର ଲୋକଙ୍କ ସମାଗମ ଏବେ ପର୍ଯ୍ୟନ୍ତ ହୋଇସାରିଛି। ଆଉ ଆମର ଶିବ ମନ୍ଦିର ସାମ୍ନାରେ ବାବା ମହାବୀରଙ୍କର ମନ୍ଦିର ମଧ୍ୟ ଅଛି, ମା ଚୈତେଶ୍ୱରୀ ଦେବୀଙ୍କର ମନ୍ଦିର ଅଛି ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ଅନେକ ଶ୍ରଦ୍ଧାଳୁ ଆସି ଏଠି ବାବାଙ୍କର ଏବଂ ବୀର ହନୁମାନଙ୍କର, ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଆଉ ଏଠାରେ କମିଟି ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେ ମଧ୍ୟରୁ ତିନିଟି କୃଷ୍ଣଗୁରୁ ପାର୍ଟି ଆସିବେ, ତାଙ୍କର ଭଜନ ସମାରୋହ ପରିବେଷଣ କରିବେ ଏବଂ ସୁଦୂର ବରଗଡ଼ ଜିଲ୍ଲାରୁ, ବରଗଡ଼ ଜିଲ୍ଲା ସୋହେଲାରୁ ଶ୍ରୀ ଶ୍ରୀ କୋଶଲ ଦଣ୍ଡ ନୃତ୍ୟ, ମହିଳା ଦଣ୍ଡ ନୃତ୍ୟ ଆସି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମର ମନ୍ଦିର କମିଟି ତରଫରୁ ନିମନ୍ତ୍ରଣ, ସମସ୍ତେ ଆସି ଆମର କାର୍ଯ୍ୟକ୍ରମକୁ, ମହାଶିବରାତ୍ରିକୁ ଉପଭୋଗ କରିବେ ଏବଂ ବାବାଙ୍କର ଦର୍ଶନ ଲାଭ କରିବେ। ରାତି 12ଟାରେ ଆଜି ଆମର ବାବାଙ୍କର ମହାଦୀପ କରାହେବ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସି ବାବାଙ୍କର ଦର୍ଶନ ଲାଭ କରିବେ।
ଦୟାସାଗର ପୁରୁଷେ, ପତ୍ରାପାଲି ଆମର ଚୈତ୍ରେଶ୍ୱର ବାବା ଭୋଲେନାଥ ମନ୍ଦିରର ମୁଇଁ ପ୍ରେସିଡେଣ୍ଟ। ଆଜ ତ ଆମର ଶିବରାତ୍ରି ଚାଲିଛେ। ଏ ଶିବରାତ୍ରି ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଇନେ କଲେ, ଆମେ ଦେଖିକିରି ଆମକେ ବହୁତ ଖୁସି ଲାଗଲା। ତାର ସଙ୍ଗେ ସଙ୍ଗେ ଲୋକଙ୍କୁ ଆମେ ଇନେ ମହାପ୍ରସାଦ ବି ଦେଲୁ। ଆଉ ଏଖେନ୍ ଆମର ଯେନ୍ ସନ୍ଧ୍ୟାରେ ପ୍ରୋଗ୍ରାମ ହେବାର ଅଛେ, ସେ ପ୍ରୋଗ୍ରାମ ବି ଆମର ବହୁତ କିଛି ଆମର ଆୟୋଜନ ଅଛେ। ହେଲେ ଆଜି ଶିବରାତ୍ରି ଯେନ୍ ହେଇଛେ, ଏଇଟା ଆମର୍ ଲାଗି ବହୁତ ଖୁସିର ଦିନ ହେ।
ଆଉ ଏଇଟା ରାତ ଭର ବି ଆମର ଏଇଟା ଚାଲବା। ଆଉ ଏଇଠି ଭକ୍ତମାନଙ୍କର ବହୁତ ଭିଡ଼ ହେଇଥିଲା। ଆମେ ଭକ୍ତମାନଙ୍କୁ ତାଙ୍କର ଜଳଖିଆ, ପାନି ଚୁନା ସବୁ ସୁବିଧା ବି କରିଦେଲୁ। ଆଉ ଏଥିର୍ଲାଗି ଆମକେ ସୁରୁଖୁରୁ ଯେନ୍ ଯାତ୍ରା ଆମର ପୂଜାଟା ଚାଲିଛେ, ଆମକେ ବହୁତ ଖୁସି ଲାଗୁଛି।